ଜପାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ତମୋରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ 16 ତାରିଖ ଅକ୍ଟୋବର ମାସ, ରବିବାର, କନ୍ୟା 30 ଦିନ, ଷଷ୍ଠୀ ତିଥି, ଚନ୍ଦ୍ର ଆଦ୍ରା ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟ 5 ଘଟିକା 45 ମିନିଟ୍ 15 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 19 ମିନିଟ୍ 49 ସେକେଣ୍ଡ। ଯୋଗିନୀ ପଶ୍ଚିମେ ଦିବା 6 ଘଟିକା 33 ମିନିଟ୍ କତେ। ବାୟବ୍ୟ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ରାତ୍ରି 2 ଘଟିକା 38 ମିନିଟ୍ କତେ ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠ, ପୂର୍ବାଷାଢ଼, ଶ୍ରବଣ, ଶତଭିଷା, ଉତ୍ତର ଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆଦ୍ରା ନକ୍ଷତ୍ରମାନଙ୍କର ତାରାସତୀ। କନ୍ୟା ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଦିବା 10 ଘଟିକା 6 ମିନିଟ୍ କତେ 1 ଘଟିକା ମଧ୍ୟେ ବାର ଓ କାଳବେଳା। ରାତ୍ର 1 ଘଟିକା 6 ମିନିଟ୍ କତେ 2 ଘଟିକା 39 ମିନିଟ୍ ମଧ୍ୟ କାଳରାତ୍ରି ମୃତ୍ୟୁ ପାଦ ଦୋଷ। ଦିବା 6 ଘଟିକା 33 ମିନିଟ୍ କତେ ଦ୍ୱିପାଦ ଦୋଷ। ରାତ୍ର 2 ଘଟିକା 38 ମିନିଟ୍ କତେ ତ୍ରିପାଦ ଦୋଷ। ଅଦ୍ୟ ସପ୍ତମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଲିମ୍ବ ଦିବା 6 ଘଟିକା 33 ମିନିଟ୍ କତେ ତାଳ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି ଘଟିବ। ମେଷ ରାଶି, ସମୟ ସୀମା ମଧ୍ୟରେ ଅଫିସ କାର୍ଯ୍ୟ ସମାପ୍ତ କରିବେ। ଉପରସ୍ଥ ଅଧିକାରୀ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ବାଣିଜ୍ୟରେ ଆଶାତୀତ ଲାଭ ମିଳିବ। ବୃଷ ରାଶି, ସାଥୀଙ୍କ କାର୍ଯ୍ୟକୁ ଧୈର୍ଯ୍ୟ ଧରି ଶୁଣନ୍ତୁ। ସୁସମ୍ପର୍କ ବଜାୟ ରଖିବା ଲାଗି ତର୍କ କରନ୍ତୁ ନାହିଁ। ବାହାରକୁ ଗଲେ ସାବଧାନ ରୁହନ୍ତୁ। ମିଥୁନ ରାଶି, ନୂତନ କାର୍ଯ୍ୟରେ ରୁଚି ବଢ଼ିବ। ଆପଣଙ୍କୁ ଅଧିକାରୀଙ୍କ ସହଯୋଗ ମିଳିବ। ବାଣିଜ୍ୟରେ ଆଶାଜନକ ଫଳ ପାଇବେ। କର୍କଟ ରାଶି, ଖୁସି ଉପରେ କାହାର ନଜର ଲାଗିପାରେ। ଅବିବାହିତ ଲୋକଙ୍କ ପାଇଁ ଦିନଟି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସିଂହ ରାଶି, ନୀତିଦିନିଆ ଅଶାନ୍ତିର ନିବାରଣ ହେବ। କଳାକାର ସାହିତ୍ୟିକକୁ ଚାକିରି ମିଳିପାରେ। ପରିବାରରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। କନ୍ୟା ରାଶି, ପୁରୁଣା ପ୍ରତିଜ୍ଞା ନିର୍ବାହ କରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ କରିବା ଲାଗି ଦିନଟି ଭଲ। ବାଣିଜ୍ୟରେ ଅର୍ଥ ବିନିଯୋଗ କରିବାକୁ ଯୋଜନା କରିପାରନ୍ତି। ତୁଳା ରାଶି, ପୂଜା ପାଠରେ ସମୟ ବିତିବ। ଜରୁରୀ କାମ ନେଇ ଯୋଜନା କରିପାରନ୍ତି। ଛାତ୍ରକୁ ଶିକ୍ଷକଙ୍କ ପରାମର୍ଶ ମିଳିବ। ବିଛା ରାଶି, ସପରିବାର ଭଗବାନଙ୍କ ଆରାଧନା କରିବେ। ଧନ ସମ୍ପଦ ସମ୍ବନ୍ଧୀୟ କାମ ସମ୍ପୂର୍ଣ୍ଣ ହେବ। ଅଫିସରେ ତର୍କ ହୋଇପାରେ। ଧନୁରାଶି, ସାହି ପଡ଼ିଶା ଆପଣଙ୍କର ବ୍ୟବହାରରେ ଖୁସି ରହିବେ। ଧାର ଦେଇଥିବା ଅର୍ଥ ମିଳିବାର ସମ୍ଭାବନା ଅଛି। ବାଣିଜ୍ୟରେ ଆଶାଜନକ ଫଳ ପ୍ରାପ୍ତି ହେବ। ମକର ରାଶି, ଆଶା ଅନୁଯାୟୀ ପରିବାର ଲୋକଙ୍କର ସାହାଯ୍ୟ ମିଳିନପାରେ। ଜରୁରୀ କାମରେ ବାହାରକୁ ଯିବାର ଯୋଜନା ପରିତ୍ୟାଗ କରନ୍ତୁ। କୁମ୍ଭ ରାଶି, ନିଜକୁ ମାର୍ଜିତ କରିବା ଲାଗି ଦିନଟି ଭଲ। ଅଫିସରେ ଆପଣଙ୍କ ସ୍ଥିତି ମଜବୁତ ହେବ। ବେକାରଙ୍କୁ ଉପାର୍ଜନର ସୁଯୋଗ ମିଳିବ। ମୀନ ରାଶି, ନୂତନ ବନ୍ଧୁତା ଭବିଷ୍ୟତରେ ଲାଭଦାୟକ ହେବ। ବାଣିଜ୍ୟରେ ଆପଣଙ୍କ ଯଥେଷ୍ଟ ଲାଭ ମିଳିବ। ଛାତ୍ରଙ୍କୁ ଗୁରୁଜନଙ୍କ ସହଯୋଗ ମିଳିବ।